ଆରମ୍ଭରୁ ଶଙ୍କା ଥିଲା, ଏବେ ଆଉ ନାହିଁ। ଦୈନିକ ଟାର୍ଗେଟରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ରାଜ୍ୟରେ ଟିକା ନେଉଛନ୍ତି। ସାରା ଦେଶରେ ଟିକାକରଣରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଟାର୍ଗେଟ ହାସଲରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। 22 ତାରିଖରେ ଟାର୍ଗେଟ ଥିଲା 13,000, ଟିକା ନେଇଥିଲେ ପ୍ରାୟ 16,000। 22 ଜାନୁଆରୀ ସୁଦ୍ଧା ଓଡ଼ିଶାରେ 1,30,007 ଜଣଙ୍କୁ ଟିକା ଦିଆଯାଇଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର 83%। ସେପଟେ ଆଜି ଆଉ 1,49,760 କୋଭାକ୍ସିନ୍ ଡୋଜ୍ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା କୋଭିସିଲ୍ଡ ଟିକାକୁ ଆଜି ରିଜନାଲ ସେଣ୍ଟରକୁ ପଠାଯାଇଛି।
ଆମ ରାଜ୍ୟରେ ସଫଳ ଭାବରେ ଟୀକାକରଣ ଆମେ କରିଚାଲିଛୁ। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଆମେ ଆହୁରି ଟୀକାକରଣ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ଟାଇମ୍ରେ ଆମେ ବି ଶୀର୍ଷରେ ଯେମିତି ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଗତକାଲି ବି ଆମର ସଫଳ ଭାବେ ଟୀକାକରଣ କରାହେଇଥିଲା। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ତାଠାରୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକି ଟୀକା ଗ୍ରହଣ କରିଥିଲେ।
ଦେଶରେ ଜାନୁଆରୀ 22 ସୁଦ୍ଧା 12,70,000 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 1,85,662। ସେପଟେ କରୋନାର ନୂଆ ଷ୍ଟ୍ରେନ୍ ଅଧିକ ଘାତକ ବୋଲି ଜଣାପଡ଼ିଛି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ବ୍ୟାପୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ଷ୍ଟ୍ରେନ୍ ଯୋଗୁଁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଦେଶ ବିଦେଶରେ ଏବେ ଟିକାକରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏହା ଭିତରେ ନୂଆ ଷ୍ଟ୍ରେନ୍ ମଧ୍ୟ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।